କୁମ୍ଭୀରକୁ ଦେଖିଲେ କିଏ ବା ନ ଡରେ? କୁମ୍ଭୀର ଦେଖିଲେ ଯେ କେହି ବି ଭୟଭୀତ ହେବା ନିଶ୍ଚିତ ଅଟେ। ଏକାକୀ ଜଣେ ଗୋଡ଼ାଇବାର ଆପଣ ଦେଖିଛନ୍ତି କି? ହଁ ଆଜ୍ଞା, କଥାଟି ସତ। ଟିକେ ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଫ୍ରାଇଂ ପ୍ୟାନ୍ ଧରି ଏକ ବିରାଟକାୟ କୁମ୍ଭୀରକୁ ଗୋଡ଼ାଉଛନ୍ତି ଜଣେ ବୃଦ୍ଧ। ଗୋଟିଏ ପଟେ କୁମ୍ଭୀରକୁ ଦେଖି ଲୋକେ ଭୟ କରୁଥିବା ବେଳେ ଏହି ବୟସ୍କ ବ୍ୟକ୍ତି ଜଣକ ଏଠି ଅଦମ୍ୟ ସାହସ ଦେଖାଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅଷ୍ଟ୍ରେଲିଆର ନର୍ଦର୍ନ ଟେରିଟୋରିଆରୁ ଭିଜୁଆଲଟି ସାମ୍ନାକୁ ଆସିଛି। ସେଠାରେ ଥିବା ଏକ ସିସିଟିଭି କ୍ୟାମେରାରେ ଏହା କଏଦ ହୋଇଥିଲା, ଯାହା ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା କ୍ଲିପ୍ରେ ଆପଣ ଦେଖୁଛନ୍ତି, କୁମ୍ଭୀରଟି ଜଣେ ବୟସ୍କ ବୃଦ୍ଧଙ୍କ ଆଡ଼କୁ ମାଡ଼ି ଆସୁଛି। ଆଉ ଏହି ସମୟରେ ନିଜ ଉପସ୍ଥିତ ବୁଦ୍ଧି ଖଟାଇ ବୃଦ୍ଧ ଜଣକ ନିଜ ହାତରେ ଧରିଥିବା ଫ୍ରାଇଂ ପ୍ୟାନ୍ରେ କୁମ୍ଭୀରକୁ ଗୋଡ଼ାଇବାକୁ ଲାଗିଛନ୍ତି। ଆଉ ଏହାପରେ ସେହି ଭୟଙ୍କର ଜନ୍ତୁଟି ଭୟ କରି ସେଠାରୁ ପଳାଇ ଯାଉଛି। କ୍ଲିପ୍ଟିକୁ ନଟୋଜା ନାମକ ବ୍ୟକ୍ତି ଟ୍ୱିଟରରେ ସେୟାର କରିଛନ୍ତି। ଏହାକୁ 2.6 ମିଲିୟନ ଲୋକେ ଦେଖି ସାରିଥିବା ବେଳେ 1 ଲକ୍ଷରୁ ଅଧିକ ଲାଇକ୍ ମିଳିସାରିଛି। Bureau report, Odia news.
Press the subscribe button to stay updated.